ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଅନୁଭବ ଏବଂ ଅରିନ୍ଦମଙ୍କ ଅଭିନୀତ ଫିଲ୍ମ ରାମ୍। ରାମ୍ ଫିଲ୍ମଟି ବ୍ଲକବଷ୍ଟର ହୋଇଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ବାବୁସାନ ଏବଂ ଅମ୍ଳାନଙ୍କ ଅଭିନୀତ ଫିଲ୍ମ ମାଲ୍ୟଗିରି ବକ୍ସ ଅଫିସରେ ଆହୁରି ଜବରଦସ୍ତ କମାଲ କରିବ ବୋଲି କୁହାଯାଉଛି। ତେବେ ଓଡ଼ିଆ ଦର୍ଶକମାନେ ମତ ଦେଉଛନ୍ତି କି ଅମ୍ଳାନ ଏବଂ ବାବୁସାନ ଏକାଠି ଫିଲ୍ମ କରିବା ଯୋଗୁଁ ଏବେ ଅନୁଭବ ଏବଂ ଅରିନ୍ଦମ ମଧ୍ୟ ଏକାଠି ସାଥିରେ ଫିଲ୍ମ କରୁଛନ୍ତି। ତେବେ ଏହି ଦୁଇଟି ଫିଲ୍ମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେତେ ସଫଳତା ପାଇବ, ତାହା ଦର୍ଶକମାନେ କେବଳ ଦେଖିବାକୁ ବାକି ରଖିଛନ୍ତି। ଏବେ ରାମ୍ ଫିଲ୍ମକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ହେଉଛି। ବଲିଉଡ ତଥା ଟଲିଉଡ ଷ୍ଟାର ରାହୁଲ ଦେବଙ୍କ ଏଣ୍ଟ୍ରି ମଧ୍ୟ ରାମ୍ ଫିଲ୍ମରେ ଦର୍ଶକଙ୍କୁ ଜବରଦସ୍ତ ଆନନ୍ଦିତ କରୁଛି। ଏକା ସାଙ୍ଗରେ ଦୁଇଟି ୟୁନିଟରେ ସୁଟିଂ ଚାଲୁଥିବା ବେଳେ ଛଅ ଛଅଟି କ୍ୟାମେରାରେ ଏବେ ବଡ଼ ପରଦାରେ ସୁଟିଂ ହେଉଛି ଅଭିନୀତ ଅନୁଭବ ଏବଂ ଅରିନ୍ଦମଙ୍କ ରାମ୍। ତେବେ ଆଗକୁ ଆସିବାକୁ ଯାଉଛି ଅମ୍ଳାନ ଏବଂ ବାବୁସାନଙ୍କର ମାଲ୍ୟଗିରି ଫିଲ୍ମ। ମାଲ୍ୟଗିରି ଫିଲ୍ମକୁ ନେଇ ଦର୍ଶକମାନେ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ଏପଟେ ବାବୁସାନଙ୍କ ସହିତ ଅମ୍ଳାନ ଆସୁଥିବା ବେଳେ ସେପଟେ ଅନୁଭବଙ୍କ ସହିତ ଆସୁଛନ୍ତି ଅରିନ୍ଦମ। ତେବେ ଦୁଇଟି ଫିଲ୍ମରେ ଚାରୋଟି ବଡ଼ ବଡ଼ କାଷ୍ଟ ସହିତ ହେବ ଲଢ଼େଇ। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଓଡ଼ିଆ ଫିଲ୍ମ ଆଗକୁ ଆହୁରି ବଡ଼ ବଡ଼ କମାଲ ମଧ୍ୟ କରିବ। ଏପଟେ ପୁଷ୍କରା ଫିଲ୍ମ ମଧ୍ୟ ରିଲିଜ ହୋଇଯାଇଛି ସବ୍ୟସାଚୀଙ୍କୁ ନେଇ। ପୁଷ୍କରା ଫିଲ୍ମଟି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମାଲ କରି କରି ଚାଲିଛି। ପୁଷ୍କରା ଫିଲ୍ମ ଦେଖିବା ପାଇଁ ଚାରିଆଡ଼େ ଓଡ଼ିଆ ସିନେମା ହଲରେ ଦର୍ଶକଙ୍କର ଖଚାଖଚ ଭିଡ଼ ମଧ୍ୟ ଲାଗୁଛି। ତେବେ ଆଗକୁ ଆହୁରି ଚାରି ଚାରୋଟି ବଡ଼ଙ୍କ କାଷ୍ଟର ଫିଲ୍ମ ଆସିବାକୁ ନେଇ ଦର୍ଶକେ ମଧ୍ୟ ଅପେକ୍ଷା କରି ରହୁଛନ୍ତି। ବାବୁସାନ ଏବଂ ଅମ୍ଳାନଙ୍କ ଅଭିନୀତ ଫିଲ୍ମ ମାଲ୍ୟଗିରି ଦମନ ପରେ ସେକେଣ୍ଡ ହାଇଏଷ୍ଟ ଗ୍ରସର ମୁଭି ହେବ ବୋଲି ସମସ୍ତେ କହୁଛନ୍ତି। ଏପଟେ ଅରିନ୍ଦମ ଏବଂ ଅନୁଭବଙ୍କ ଫିଲ୍ମ ତାଠାରୁ ବି କିଛି କମ୍ ନୁହେଁ। ଅରିନ୍ଦମ ଏବଂ ଅନୁଭବଙ୍କ ଫିଲ୍ମ ରାମକୁ ବଲିଉଡରେ ଏବଂ ଟଲିଉଡରେ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏହି ଚାରି ଚାରୋଟି ସୁପରଷ୍ଟାର ଏକା ସାଙ୍ଗରେ ଦୁଇଟି ଫିଲ୍ମ ଦେବାକୁ ନେଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କଳ୍ପନା ଜଳ୍ପନା ମଧ୍ୟ ବାକି ରହିଛି। ତେବେ ଜାଣିବାକୁ ବାକି ଅଛି ଯେ କେଉଁ ଫିଲ୍ମଟି ଆଗକୁ ବଢ଼ିପାରୁଛି।